ଷଷ୍ଠ ଜିଲ୍ଲାପରିଷଦର ତୃତୀୟ ସାଧାରଣ ବୈଠକ। ସ୍ଥାନୀୟ ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷରେ ଷଷ୍ଠ ଜିଲ୍ଲା ପରିଷଦ ଖୋର୍ଦ୍ଧାର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀରାଣୀ ଗୁମାନସିଂହ ଅଧ୍ୟକ୍ଷତାରେ ବୈଠକରେ ଆଇନ, ଶ୍ରମ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଜିଲ୍ଲାପାଳ ଚଞ୍ଚଳ ରାଣା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ କସ୍ତୁରୀବାଳା ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆରମ୍ଭରୁ କି ଆପଣଙ୍କର ବିଧାୟକମାନେ ହୋ ହା କରି ଉଠି ଆସିଲେ, କ'ଣ ସେ ଘଟଣା ଥିଲା?
ନାଇଁ, ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ପ୍ରଣାମ। ଯେ ସତ୍ୟଟା ହେଉଛି ଯେ ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକଙ୍କର କ'ଣ ଲ୍ୟାଣ୍ଡ ଥିଲା। ଯେହେତୁ ନୂତନ ବିଧାୟକ ସେଠି ଆସିଲାଣି, ଏବେ ତାଙ୍କର ଅଭିଯୋଗ ଥିଲା ଯେ ପୂର୍ବତନ ବିଧାୟକଙ୍କର ଯେଉଁ ଲ୍ୟାଣ୍ଡଟା ଏଇ ମାସରେ ୱାର୍କ ଅର୍ଡ଼ର ଦିଆହେଇଛି, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ଅଛି, ସେଇଟା ଜିଲ୍ଲାପାଳ ନିଷ୍ପତ୍ତି ନେଲେ ଯେ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଯଦି ଏବେ ଦିଆଯାଇଥିବ ୱାର୍କ ଅର୍ଡ଼ର, ସେଇଟା କାର୍ଯ୍ୟକାରୀ ହେବ ନାହିଁ। ସେଥିପାଇଁ ସେ ବ୍ଲକର ବିଡ଼ିଓଙ୍କୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଅଭିମାନ ତାଙ୍କର କାମ ଥିଲା, ସେ ଗଲେ, ସେଇଟା ପ୍ରସ୍ତାବ ରଖିଲେ, ବିଧାୟକ ରଖିଲେ ଯେ ଏଇଟା ଠିକ୍ ହେଉନି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି ସେ ଗାଇଡ଼ଲାଇନ୍ରେ ଯାଆନ୍ତୁ। ସେ ଛାଡ଼ିକି ଦଳର ହଉ, ବିରୋଧୀ ଦଳର ହଉ, ଯିଏ ହଉ, ଆମେ ଆସିଛେ ସାଧାରଣ ଲୋକଙ୍କର ସେବା କରିବା ପାଇଁ, ଅଞ୍ଚଳର ବିକାଶ ପାଇଁ। ଯେଉଁ ଲ୍ୟାଣ୍ଡ ଯେଉଁ ବିଧାୟକଙ୍କର ବ୍ୟକ୍ତିଗତ କାମ ନୁହେଁ, ସେଇଟା ଜନସାଧାରଣଙ୍କ ପଇସା,
ତାକୁ ନେଇକି ଅନ୍ୟ କୌଣସି ବିଧାୟକ ତାକୁ ପ୍ରତିବାଦ କଲେ, କିଛି କହିଲେ?
ନା, ପ୍ରତିବାଦ ନାହିଁ, ଏଇଟା ସ୍ୱାଗତଯୋଗ୍ୟ ଯେ ଗୋଟେ ବିଧାୟକ ଯେହେତୁ ଆସିଲାଣି, ସେ ଅଞ୍ଚଳର ବିକାଶ କେମିତି କରାଯିବ, ସେ ଅଞ୍ଚଳ ଠିକ୍ ଆଗରେ।
ସେ କଥା କହିଲା ପରେ ଅନ୍ୟ କେଉଁ ବିଧାୟକ ତାକୁ ନେଇକି କିଛି କହିଲେ କି?
ସମସ୍ତେ ବିଧାୟକ ଏକମତ ଯେ ଗାଇଡ଼ଲାଇନ୍ର କାମ ହଉ, ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାର ପାରପାନିଆ ଯାହା ଅଛି, ନୂତନ ବିଧାୟକ ଆସିଲେ ତାର କର୍ତ୍ତବ୍ୟ କ'ଣ, ସେଇ ଅନୁସାରେ ପ୍ରଶାସନ।
ଆପଣ ଉପସ୍ଥିତ ବେଳେ ଖୋର୍ଦ୍ଧା ବିଧାୟକଙ୍କର ଆଚରଣ କେମିତି ଥିଲା?
ଖୋର୍ଦ୍ଧା ବିଧାୟକଙ୍କର ଆଚରଣ ନାହିଁ, ଭାଇଙ୍କର ତ କାମ ଥିଲା କୁଆଡ଼େ ଗଲେ, ଆଚରଣ ଭାଇଙ୍କର କାମ ଥିଲା କୁଆଡ଼େ ଗଲେ ସେଥିରେ ସେ। ନାଇଁ, ମୁଁ ଯେତିକି ଆପଣଙ୍କୁ ଜଣାଉଛି ଯେ ପ୍ରଥମରୁ ଆସିବାରୁ ମୋ ବଡ଼ ଭାଇ ଆମର ବିଭୂତି ବଳବନ୍ତର ଭାଇ ମୋତେ ପ୍ରଥମରୁ କହୁଥିଲେ ମୁଁ ଖୁବ୍ କମ୍ ସମୟ ରହିବି, ମୋର ଏରିଆରେ ପ୍ରୋଗ୍ରାମ୍ ଅଛି ବୋଲି। ଆଉ ସେ ପ୍ରସ୍ତାବଟି ରଖିକି ସେ ତାଙ୍କର ଦ୍ୱିତୀୟରେ ପ୍ରଶାନ୍ତ ଭାଇ ଯେଉଁ ଆସିଲେ, ପ୍ରଶାନ୍ତ ଭାଇଙ୍କର କାର୍ଯ୍ୟ ଥିଲା ବୋଲି ସେ ସେଇଠି ସେ ମନ୍ତବ୍ୟ ରଖିଲେ।
ତାପରେ
ଏମିତି ଅଞ୍ଚଳର କ'ଣ କାର୍ଯ୍ୟ କ'ଣ ଅଛି ନ ଅଛି, କିନ୍ତୁ ମନ ଭିତରେ କ'ଣ ମାନ ମନାନ୍ତର ଥାଏ। କିନ୍ତୁ ଜିଲ୍ଲା ପରିଷଦ ମିଟିଂରେ ଆମେମାନେ ସମସ୍ତେ ଏକଜୁଟ ହେଇକି ଅଞ୍ଚଳର ବିକାଶ, ଖୋଦ ଜୟଦେବ, ଖୋଦ ଖୋର୍ଦ୍ଧା ଜିଲ୍ଲା ପାଇଁ ଆମେ ସମସ୍ତେ ବିଧାୟକ ଯେକୌଣସି ଦଳରେ ଯିଏ ହେଉଥାନ୍ତୁ ନାହିଁ, ସର୍ବଶେଷରେ ଆମେ ଆଇଛେ ଲୋକମାନଙ୍କ ସେବା କରିବା ପାଇଁ। ଆମେ ସମସ୍ତଙ୍କର ଏକ ମନ।
କିନ୍ତୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମାନେ କହିଲେ ଯେ ଖୋର୍ଦ୍ଧା ବିଧାୟକ ବିରୋଧୀ ଆଚରଣ ପ୍ରଦର୍ଶନ କଲେ।
ହେଇପାରିଥିବେ, ମୁଁ ସେ ବିଷୟରେ ଆଜ୍ଞା, ନାଇଁ, ସେ ବିଷୟରେ ମୁଁ ଶୁଣିପାରିନି।
ଆପଣ ଉପସ୍ଥିତ ଥିଲେ?
ଜିଲ୍ଲା ପରିଷଦ ମିଟିଂର ପାର୍ଟ, ସେମାନେ ଯିଏ ଯାହାର ନିଜର କ୍ୱେଶ୍ଚିନ୍ସ ପଚାରିକି ଗଲେ। ବାକି ଯେଉଁ ଜିନିଷ ପାଇଁ କୋର୍ଟ ପାଇଁ ସିଏ ଗଲେ, ତାର ଅନରେବଲ୍ ମେମ୍ବର୍ସ ମାନେ ହିଁ ଜାଣିଥିବେ କାହାର କାର୍ଯ୍ୟ ବ୍ୟସ୍ତତା ଅଛି କ'ଣ ଅଛି, ତାର ଅନରେବଲ୍ ମେମ୍ବର୍ସ ଯେଉଁମାନେ ଥିଲେ ସେମାନେ ହିଁ କହିବେ। ଆଉ ଆଜି ଆମର ମିଟିଂ ଇଏ ରହିଲା।
ରଞ୍ଜିତ, ବୁମ୍ ଦେଖାଯାଉନି।
ମେନ୍ ଆମର ଯେଉଁଟା ଥିଲା, ସେମାନଙ୍କର କହିବା କଥା ଜିଲ୍ଲା ପରିଷଦ ମିଟିଂଟା ଆଉ ଟିକେ ଫ୍ରିକ୍ୱେଣ୍ଟ ହେବା କଥା, ବର୍ଷରେ ଥରେ ଭଳିଆ ହେବା କଥା ନାହିଁ, 3 ମାସ 4 ମାସକୁ ଯେମିତି ଆମର ଆଇନରେ ପ୍ରାବଧାନ ଅଛି ସେଇ ହିସାବରେ ରହିବା କଥା। ଏବଂ ଆମେ ଯାହା ଦେଖିବାକୁ ପାଇଲୁ, ମେନଲି ପାନୀୟ ଜଳ ରିଲେଟେଡ଼ ସମସ୍ୟା ଲୋକମାନଙ୍କର ଟିକେ ବେଶୀ ରହିଛି, ଗ୍ରାମାଞ୍ଚଳରେ ରାସ୍ତାକୁ ନେଇକି ଲୋକମାନଙ୍କର ସମସ୍ୟା, ଜନପ୍ରତିନିଧିମାନଙ୍କ ସମସ୍ୟା ରହିଛି ଏବଂ ଆମର ଯେଉଁ ସରକାରଙ୍କର ନୂଆ ନୂଆ ଯୋଜନା ଅଛି ସେ ବାବଦରେ ମଧ୍ୟ ସେମାନଙ୍କ ରିକ୍ୱେଷ୍ଟ ଥିଲା ଯେ ବିଭାଗୀୟ ଅଧିକାରୀମାନେ, ବ୍ଲକ ଲେଭେଲର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସେମାନଙ୍କୁ ଆଉ ଟିକେ ଅବଗତ କରିବେ ଏବଂ ପିଆର୍ଆଇ ମେମ୍ବର୍ସକୁ ତାଙ୍କର ଉଚିତ।
ସାର୍, ମିଟିଂରେ ପ୍ରିଜାଇଡ଼ିଂ କରିବା ନେଇକି ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯେଉଁ ଦେଇଥିଲେ, ଉପାଧ୍ୟକ୍ଷଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ତାକୁ ବି ନେଇକି ବିଧାୟକ ଅସନ୍ତୁଷ୍ଟ ହେଲେ, ଅଧାରୁ ଉଠିକି ପଳେଇଲେ। ଏହା କେତେ ଦୂର ସତ?
ନାଇଁ, ସେ ବିଷୟରେ ମୋର କିଛି କହିବାର ନାହିଁ, because ସେଟା ଅନରେବଲ୍ ମେମ୍ବର ହିଁ କହିପାରିବେ ଯେ କାହିଁକି ମିଟିଂରେ ତାଙ୍କର ପାଇଁ ଗଲେ।
ଆମର ମିଟିଂଟା ଆଜ୍ ପର୍ ପ୍ରୋଟୋକଲ୍ ହେଇଛି, ଆଜ୍ ପର୍ ରୁଲ୍ସ ହିସାବରେ ମଧ୍ୟ ହେଇଛି, ଆଉ ସେଇ ବିବାଦ ସେତିକି।
ଆଜି ଥିଲା ଜିଲ୍ଲା
ଦେଖନ୍ତୁ, ଆଜି ଖୋର୍ଦ୍ଧା ଜିଲ୍ଲା ପରିଷଦର ଏଇଟା ଆମର ତୃତୀୟ ବୈଠକ ଥିଲା। ଏଠି ଜିଲ୍ଲା ପରିଷଦର ପଞ୍ଚାୟତିରାଜର ନୀତି ନିୟମ ଅନୁସାରେ ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ, ଯେହେତୁ ସେମାନେ ଆମର ନିମନ୍ତ୍ରିତ ସଦସ୍ୟ। ଆମର ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀରାଣୀ ଗୁମାନସିଂହଙ୍କ ନେତୃତ୍ୱରେ ସଭା ଚାଲିଥିଲା। ଏଠି ଯେତେବେଳେ ଆମର ମନ୍ତ୍ରୀ ଆସିଲେ, ସେଠି ଆମେ ମନ୍ତ୍ରୀଙ୍କୁ ସ୍ୱାଗତ କଲୁ। ଏହି ସମୟରେ ଆମର ଖୋର୍ଦ୍ଧାର ବିଧାୟକ, କାହିଁକି ସେ ମାନ୍ୟବର ବିଧାୟକ, ତାଙ୍କୁ ଆମେ ଦଳ ସମ୍ମାନ ଦେଉଛୁ, ଆମ ଗୃହରେ ସମ୍ମାନ ଦେଉଛୁ, ଯେହେତୁ ସେ ପବିତ୍ର ବିଧାନସଭାର ସଦସ୍ୟ। କିନ୍ତୁ ସେ ଏଠି ଆମର ଜିଲ୍ଲା ପରିଷଦ ଗୃହରେ ଗୋଟେ ବିରୋଧୀ ଦଳ ଜିଲ୍ଲା ପରିଷଦ ସଦସ୍ୟ ଭଳି ବ୍ୟବହାର କରିବା, ଏଇଟା ଆମକୁ ଭଲ ଲାଗିଲାନି। ତାପରେ ସେ କାହିଁକି ବ୍ୟକ୍ତିଗତ ଭାବେ ଛାଡ଼ିକି ଚାଲିଗଲେ ସଭାଗୃହ, ସେ ସେଇଟା ତାର ଉତ୍ତର ଦେବେ।
କ'ଣ ବିରୋଧ କଲେ?
ଜଟଣୀ ବିଧାୟକ ତାଙ୍କ ଆମର ଜଟଣୀ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବହୁ ପ୍ରକାର ନୀତି ନିୟମ ବ୍ୟବସ୍ଥା ଭିତରେ ହେଇନାହିଁ, ତେଣୁ ସେଇଟା ଅଭିଯୋଗ କରି ସେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦେଇଛନ୍ତି ଏ ବିଷୟରେ କରିବା ପାଇଁ।
ସେ ଉଠିଯିବାର କାରଣ କ'ଣ?
ସେ ଉଠିଯିବାର କାରଣଟା ସେ କହିବେ। କହିଲି, ଖୋର୍ଦ୍ଧା ବିଧାୟକ ସେ ଆମ ଗୃହର ନିମନ୍ତ୍ରିତ ସଦସ୍ୟ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ, ସ୍ୱାଗତ ମଧ୍ୟ କରୁଛୁ, ସମ୍ମାନ ମଧ୍ୟ ଦେଉଛୁ। ସେ ପବିତ୍ର ବିଧାନସଭାର ସଦସ୍ୟ ହୋଇକି ଆମର ଏଇଟା ଗୋଟେ ଜିଲ୍ଲା ପରିଷଦର ଗୋଟେ ଛୋଟିଆ ଗୃହ, ସେ ଆମମାନଙ୍କୁ ମାର୍ଗଦର୍ଶନ ଦେବା କଥା, କିନ୍ତୁ ସେ ବିରୋଧୀ ଦଳ ସଦସ୍ୟ ଭଳିଆ ବ୍ୟବହାର କରି ଚାଲିଯିବାଟା ଏଇଟା ଗୋଟେ ନିନ୍ଦନୀୟ କଥା। ତେଣୁ ଶୁଣ, ମୋର ବ୍ୟକ୍ତିଗତ ଭାବେ ତାଙ୍କର କିଛି ଆକ୍ରୋଶମୂଳକ ନାହିଁ, ତେଣୁ ବ୍ୟକ୍ତିଗତ ଭାବେ ଆରୋପ କରିବା ସେଇଟା ତାଙ୍କର ବ୍ୟକ୍ତିଗତ କଥା ହେଇପାରେ, ମୋର ସେମିତି କିଛି କଥା ନାହିଁ।